ଦଳର ଯିଏକି ଦଶପଲ୍ଲାର ବିଧାୟକ ପ୍ରାର୍ଥୀ ଗତଥର ଥିଲେ ରାଘବ ମଲ୍ଲିକ, ସେ ଜଣେ ଜନୈକ ମହିଳା ଯିଏକି କାଳମ୍ବା ଗ୍ରାମର ଦଶପଲ୍ଲା ବ୍ଲକ ଅଧୀନରେ ଆସୁଛି, ବାଣୀଗୋଛା ପୋଲିସ ଷ୍ଟେସନ ଅଧୀନରେ ଆସୁଛି, ଯାହାଙ୍କର ଯିଏ ଅନୁସୂଚିତ ଜନଜାତି ବର୍ଗକୁ ମଧ୍ୟ ବିଲଙ୍ଗ କରୁଛନ୍ତି ସେ ମହିଳା। ତାଙ୍କର ଦୁଇ ଦୁଇଟି ଛୁଆ ଅଛି, ଗୋଟିଏ ଝିଅଟିଏ ଗୋଟିଏ ପୁଅଟିଏ ରହିଛି। ତାଙ୍କୁ ଗତ 15 ତାରିଖରେ, ଡିସେମ୍ବର ମାସ 15 ତାରିଖରେ ଅପହରଣ କରିକି ନିଆଗଲା ଏବଂ କିଛି ଦିନ ରଖିଲା ପରେ ରାଘବ ମଲ୍ଲିକ, ଯିଏକି ଭାରତୀୟ ଜନତା ଦଳର ବିଧାୟକ ପ୍ରାର୍ଥୀ ଥିଲେ ଦଶପଲ୍ଲାରେ ଗତ ନିର୍ବାଚନରେ, କିଛି ଦିନ ରଖିଲା ପରେ ତାଙ୍କୁ ଆଣିକି ଛାଡ଼ି ଦେଇଥିଲେ ଏବଂ ତାପରେ ସେ ପ୍ରତ୍ୟେକ ଦିନ ତାଙ୍କୁ ବିଭିନ୍ନ ସମୟରେ ତାଙ୍କ ମୋବାଇଲକି ଫୋନ୍ କରିଛନ୍ତି। ଫୋନ୍ କରିକି ରାତି ଦେଖିବେ ଆପଣମାନେ, ଏଠି ମୁଁ କହିବାକୁ ଚାହେଁ ଯେ ରାତି 10ଟା, 11ଟା, 12ଟା, 12:30 ଏସବୁ ତାଙ୍କୁ ବାରମ୍ବାର ବାରମ୍ବାର ମେସେଜ କରିଛନ୍ତି, ଯେଉଁଟାକି ଏ ନମ୍ବରରୁ ଦେଖୁଥିବେ, ରାଘବ ମଲ୍ଲିକଙ୍କର ଏ ନମ୍ବରରୁ ଯାଇଛି ଜନୈକ ମହିଳାଙ୍କ ପାଖକୁ। ଏବଂ ଏସବୁ ହେଲା ପରେ ସେ ସବୁ ସୀମାକୁ ଲଙ୍ଘନ କରିକି ଦ୍ୱିତୀୟ ଥର ପାଇଁ 31/12/2025ରେ ପୁଣି ସେ ମହିଳାକୁ ଜୋର ଜବରଦସ୍ତ ତାଙ୍କର ଛୋଟିଆ ଛୁଆଟେ ସହିତ ପୁଲିସାହି ବୋଲି ଗୋଟିଏ ଗ୍ରାମ ଅଛି, ସେ ଜାଗାରୁ ତାଙ୍କୁ ଅପହରଣ କରିକି ନେଇଛନ୍ତି। ଏବଂ ଏହା ଭିତରେ ପାଖାପାଖି କେତେ ଦିନ ବିତିଲାଣି ଆପଣ ଦେଖୁଥିବେ, ପାଖାପାଖି ମାସଟିଏ ସମୟ ବିତିଗଲାଣି, ଯେଉଁଟାକି ମହିଳାଙ୍କର କୌଣସି ପତ୍ତା ମିଳୁନାହିଁ। ଏବଂ ଏ କଥା ତାଙ୍କର ସ୍ୱାମୀ ଯେତେବେଳେ ଦେଖିଲେ ଯେ ତାଙ୍କୁ ମଧ୍ୟ ବାରମ୍ବାର ଡରେଇଛନ୍ତି ଯେ ଏ କଥା କାହାକୁ କହିବ ନାହିଁ, କହିଲେ ତମକୁ ମାରିଦେବୁ, ସିଏ ତାଙ୍କର ନିଜର ଦମ୍ଭ ସାହସ ବାନ୍ଧି ପାରିନଥିଲେ ଯେ କ'ଣ କରିବେ ବୋଲି। ଏବଂ ପରିଶେଷରେ ତା 27/1/2026 ରିକରେ ଏଫଆଇଆର ସେ ଲଜ୍ କରିଥିଲେ ଏବଂ ଏଫଆଇଆର କପି ମଧ୍ୟ ଏଠି ରହିଛି। ତାଙ୍କର ନାମ ହେଲା, ତାଙ୍କ ସ୍ୱାମୀଙ୍କ ନାମ ହେଲା ପାଣ୍ଡବ ବନମାଳୀ ନାୟକ, ପିତା ସ୍ୱର୍ଗତ ପାଣ୍ଡବ ନାୟକ। ସିଏ ଏଫଆଇଆର ଲଜ୍ କରିଛନ୍ତି ବାଣୀଗୋଛା ଥାନାରେ, 2 ପେଜର ଏଫଆଇଆର ସିଏ ଲଜ୍ କରିଛନ୍ତି। ଏବଂ ଏ ଏଫଆଇଆର ଲଜ୍ କଲା ପରେ ରାଘବ ମଲ୍ଲିକ ମଧ୍ୟ ତାଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି ଯେ ତମକୁ ଜୀବନରୁ ହଟେଇ ଦେବୁ। ଏବଂ ସିଏ ୟା ଭିତରେ 27 ତାରିଖରୁ 3 ଦିନ ହେଇସାରିଲାଣି, ସ୍ଥାନୀୟ ପୋଲିସ ନିରବଦ୍ରଷ୍ଟା ସାଜିଛି। ଭାରତୀୟ ଜନତା ଦଳର ଜଣେ ବିଧାୟକ ପ୍ରାର୍ଥୀ ଯେତେବେଳେ ଏ କାର୍ଯ୍ୟରେ ସମ୍ପୃକ୍ତ ରହିଛନ୍ତି, ତା ଏଗେନଷ୍ଟରେ କୌଣସି ଆକ୍ସନ ନାହିଁ। ତାଙ୍କୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି, ତାଙ୍କୁ ଥାନାରେ ବସେଇ ନାହାନ୍ତି କି ତାଙ୍କୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ ତାଙ୍କ ଏଗେନଷ୍ଟରେ ସେ ନେଇନାହାନ୍ତି।